ଦେଖନ୍ତୁ, ଭଲ ଭାବରେ ଜାଣିପାରିବେ। ନହେଲେ ଆପଣ, ମୁଁ କ'ଣ ପାଇଁ ଧୀରେ ଧୀରେ କହୁଛି, ଏଇଥିପାଇଁ ନା ଆପଣମାନେ ବୁଝିପାରିବେ ବୋଲି। ନହେଲେ ଭିଡ଼ିଓକୁ ସ୍କିପ୍ କରିଦେବେ, କିଛି ବି ଜାଣିପାରିବେନି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ my dear friends, roll number PK ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ୟୁଟ୍ୟୁବରେ ଗୁଡ଼ାଏ ଜିନିଷ ରହୁଛି। କିଏ କହୁଛି ଏମିତି କରନ୍ତୁ ଭ୍ୟୁ ବଢ଼ିବ, ସେମିତି କରନ୍ତୁ ଭ୍ୟୁ ବଢ଼ିବ, ଏଇଭଳିଆ କଲେ ଭ୍ୟୁ ବଢ଼ିବ, ଲାଇକ୍ ବଢ଼ିବ। ତ ଏମିତି କିଛି ବି ନଥାଏ। ମେନ୍ ରହିଲା ଯେଉଁ ଯେଉଁ ମେନ୍ ମେନ୍ ପଏଣ୍ଟ କରିବା କଥା ତାକୁ ହିଁ କରନ୍ତୁ, ଅଟୋମେଟିକ୍ ଆପଣଙ୍କର ଭ୍ୟୁ ବଢ଼ିବ। ତ ଦେଖନ୍ତୁ, ମେନ୍ ହେଲା ଆପଣଙ୍କର କ'ଣ ନା ଥମ୍ବନେଲ୍। ଯଦି ଥମ୍ବନେଲ୍ଟା ଆପଣଙ୍କର ଆଟ୍ରାକ୍ସନ୍ ହେଇଥିବ ନା, ତ ଯେତେବେଳେ ଅଡ଼ିଏନ୍ସମାନଙ୍କ ପାଖରେ ପହଞ୍ଚିବ ଆପଣଙ୍କ ଭିଡ଼ିଓଟା, ଥମ୍ବନେଲ୍ଟା ଏଇଭଳିଆ ତିଆରି କରିଥିବେ, ସେ ଦେଖୁ ଦେଖୁ ଯେମିତି ଅଟୋମେଟିକ୍ ତାପରେ କ୍ଲିକ୍ କରିବ। ତ ଥମ୍ବନେଲ୍ଟା ଭଲ ବନେଇବାର ଅଛି। ଅଟୋମେଟିକ୍ ଥମ୍ବନେଲ୍ ଭଲ ବନେଇଲେ ଭିଡ଼ିଓ ଉପରେ ଲୋକମାନେ କ୍ଲିକ୍ କରିବେ, ଅଟୋମେଟିକ୍ ଭ୍ୟୁ ଆସିବ, ଲାଇକ୍ ଆସିବ। ମେନ୍ ପଏଣ୍ଟ ସବୁ ହେଉଛି ସେଇଆ। ଆଉ ଏଇ ଏମିତି କରନ୍ତୁ, ସେମିତି କରନ୍ତୁ, ସେସବୁରେ କିଛି ନଥାଏ। ଯେଉଁ ଯେଉଁ ପଏଣ୍ଟରେ କରିବାର ଅଛି ନା, ସେ ପଏଣ୍ଟରେ କରନ୍ତୁ, ଅଟୋମେଟିକ୍ ଆପଣଙ୍କର ଭ୍ୟୁ ଆସିବ। ତ ଆଜି ଆମେ HD thumbnail ଆମେ ଆଜି ତିଆରି କରିବା। HD thumbnail କ'ଣ ନା ଆପଣଙ୍କ ଫଟୋକୁ, ପର୍ସନାଲ୍ ଆପଣଙ୍କ ଫଟୋକୁ କିମ୍ବା ଆପଣ ଯେକୌଣସି ଫଟୋ ରଖିବାକୁ ଚାହୁଁଛନ୍ତି, ତାକୁ ରିମୁଭ୍ କରିକିରି, ତା ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିକିରି, କିଛି କଲରିଂ ଦେଇକିରି କେମିତି ଲେଖା ହେବ, ଲେଖାରେ କେମିତି ତା'ର ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ରେ କଲରଫୁଲ୍ ହେବ, କେଉଁ ଭଳିଆ ଭାବରେ ଆମେ କଲେ ଆପଣଙ୍କର ସୁନ୍ଦର ଦେଖାଯିବ ଥମ୍ବନେଲ୍ଟା, ଆଜି ତା ଉପରେ ଭିଡ଼ିଓଟି ଅଛି। ଆଉ ଆସନ୍ତୁ ଆଜି ସେ ଭିଡ଼ିଓଟାକୁ ତିଆରି କରିବା। ତ ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି, ତ ଆପଣ ଦେଖନ୍ତୁ କେଉଁ ଭଳିଆ ଭାବରେ HD thumbnail ତିଆରି କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଆମେ ଯିବା କେଉଁଠିକି ନା ଫାଷ୍ଟ ଆମେ ଯିବା ପିକ୍ସେଲ୍ ଲ୍ୟାବ୍କୁ। ଦେଖନ୍ତୁ, ତା'ର ଇଣ୍ଟରଫେସ୍ଟା ଏଇଭଳିଆ ଅଛି। ପିକ୍ସେଲ୍ ଲ୍ୟାବ୍ ଏଇ ଟାଇପ୍ର ଆସିଯିବ ପିକ୍ସେଲ୍ ଲ୍ୟାବ୍ ଓପନ୍ କରୁ କରୁ। ତ ଆପଣ କ'ଣ କରିବେ ନା ଫାଷ୍ଟ ଟାଇମ୍ ଦେଖନ୍ତୁ, ଉପରେ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ତା ଉପରେ କ୍ଲିକ୍ କରିବେ। ୟୁଜ୍ ଇମେଜ୍ ଫ୍ରମ୍ ଗ୍ୟାଲେରୀ ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ଆପଣ ଗୋଟେ ଫଟୋ ସିଲେକ୍ସନ୍ କରିଦେବେ। ତ ତାପରେ ଦେଖନ୍ତୁ, ଏଇ ଯେଉଁ ତଳେ ଦେଖନ୍ତୁ ସବୁ ଚିହ୍ନ ରହୁଛି। ଦେଖନ୍ତୁ, ଏଠି ଯେଉଁ ଡଟ୍ ଦେଉଛି, ଯେଉଁ ଚିହ୍ନ ରହୁଛି 1.1, 16.9, ଏସବୁ ଚିହ୍ନ ରହୁଛି। ଆପଣ ସବୁବେଳେ 16.9କୁ ରେସିଓକୁ କ୍ଲିକ୍ କରିବେ। ଆମର ଏଇଟା ୟୁଟ୍ୟୁବ୍ର ଥମ୍ବନେଲ୍ ପାଇଁ ଏଇଟା ଆକ୍ଚୁଆଲି ସାଇଜ୍ଟା। ତ ତାପରେ ଏଠି କ୍ଲିକ୍ ମାରିଦେଲେ ଠିକ୍ ହେଇଗଲା। ତ ଆପଣ ଆକୁ କଲର୍ କେମିତି ଚେଞ୍ଜ କରିବେ? ଏଇ ଗୋଟେ କଲର୍ ରହୁଛି, କଲର୍ଟାକୁ ଆଟ୍ରାକ୍ସନ୍ କେମିତି କରିବେ ନା ଦେଖନ୍ତୁ, ତଳେ ରହୁଛି ଯେଉଁ ଏ ଲେଖା ହେଇଛି ପୁରା ସବା ତଳେ, ତାପରେ ରାଉଣ୍ଡ ରହୁଛି। ତ ତାପରେ ଏପଟକୁ ବି ଦେଖନ୍ତୁ ରହୁଛି। କଲର୍କୁ ଯିବେ। କଲର୍କୁ ଗଲା ପରେ ଆପଣ ଗ୍ରେଡ଼ିଏଣ୍ଟ କଲର୍କୁ ଯିବେ। ଆପଣ ଗ୍ରେଡ଼ିଏଣ୍ଟ କଲର୍ କିଛି ତିଆରି କରିବା। ଦେଖନ୍ତୁ, ଇଏ ଗୋଟେ ତିଆରି ହେଇକି ଅଛି, କଲର୍ଟା କେତେ ଭଲ ଲାଗୁଛି। ଠିକ୍ ଅଛି। ଦେଖନ୍ତୁ, ଏସବୁ ଇଏ ବି ଗୋଟେ ତିଆରି ହେଇକିରି ଅଛି। ତାକୁ କେମିତି ତିଆରି କରିବେ? ଯଦି ଆପଣଙ୍କ ମନ ମୁତାବକ ପ୍ଲସ୍ ଆଇକନ୍କୁ ଯିବେ। ଏଠି ଦେଖନ୍ତୁ, ଯେଉଁଟା ଟିକେ ବଡ଼ ଛୋଟ କରିବାକୁ ଚାହିଁବେ, ଏମିତି ବି କରିପାରୁଥିବେ। ଏଠି କଲର୍ ନେଇପାରିବେ। ଏଠି ଏଇ କଲର୍ ବଦଳରେ ଏଇ କଲର୍ ଆପଣ ନେଇପାରିବେ, ଯେକୌଣସି କଲର୍ ନେଇପାରିବେ। ଓକେ। ଆଉ ଯଦି ଏ କଲର୍ ବଦଳ ଏଠିକି ପଳେଇ ଆସିବେ, ସେକେଣ୍ଡକୁ ପଳେଇ ଆସିବେ, କଲର୍କୁ ଯିବେ, ତ ଯେଉଁ କଲର୍ ଚାହିଁବେ ଓକେ କରିବେ। ଦେଖୁଛନ୍ତି କଲର୍ କେତେ ଚେଞ୍ଜ ଆସିଗଲା। ତାପରେ ଓକେ କରିଦେବେ। ଦେଖନ୍ତୁ, କଲର୍ ଏବେ ଡୁଆଲ୍ କଲର୍ ହେଇଗଲା। ଏଭଳିଆ ଆସିଲା କଲର୍, ଏଇଭଳିଆ ଦେବେ। ଆମେ ଏଟାକୁ ଆଉ ଟିକେ, ଏଇଟା ଯେହେତୁ ଡାର୍କ ବ୍ଲୁ ହେଇଯାଉଛି, ତାକୁ ଆଉ ଟିକେ କଲରଫୁଲ୍ କରିକିରି ଆମେ ଏଇଟା ନେବା। ଏଇଟା ଗୋଟେ ନେଇଥିଲେ, ଏଇଟା ଗୋଟେ, ଏଇଟା ନହେଲେ ଥାଉ, ଏଇଟା ବି ଭଲ ଲାଗୁଛି। ତ ଦେଖନ୍ତୁ, ତାପରେ କ୍ଲିକ୍ କରିବେ, ହେଲା, ଠିକ୍ ମାରିଦେବେ, ସେ ଓକେ ହେଇଗଲା। ତ ଏବେ କ'ଣ କରିବେ ନା ଦେଖନ୍ତୁ, ପୁରା ବ୍ୟାକ୍ କରିଦେବେ, ଆକୁ ପୁରା ବ୍ୟାକ୍ କରିଦେବେ। ସେ ସେତିକିରେ ରହିଲା, ବ୍ୟାକ୍ କରିଦେବେ। ତାପରେ ଆପଣ ଯିବେ କେଉଁଠିକି ନା କ୍ରୋମ୍କୁ ଯିବେ। କ୍ରୋମ୍ରେ ସର୍ଚ୍ଚ କରିବେ BG remove. ଦେଖନ୍ତୁ ଲେଖା ହେଇଛି BG remove, ଦେଖନ୍ତୁ ଲେଖା ହେଇଛି। ତାପରେ କ୍ଲିକ୍ କରିବେ, ତାକୁ ହିଁ ଲେଖିବେ। BG remove ଲେଖି ସାରିଲା ପରେ, ନେଟ୍ଟା ଟିକେ ସ୍ଲୋ ଅଛି। ଦେଖନ୍ତୁ, ବିଜି ରିମୁଭ୍ ଲେଖିଲେ, ବିଜି ରିମୁଭ୍ ଲେଖିଲା ପରେ ଦେଖନ୍ତୁ ଲେଖା ହେଉଛି ଅପଲୋଡ଼ିଂ, ଅପଲୋଡ଼ ଇମେଜ୍ ଯେଉଁଠି ଲେଖା ହେଇଛି ତା ଉପରେ କ୍ଲିକ୍ କରିବେ। ଆସିଗଲା। ତାପରେ ଦେଖନ୍ତୁ ଅପଲୋଡ଼ ଇମେଜ୍ ଆସିଗଲା। ତାପରେ ଆପଣ ଯେଉଁ ଫଟୋଟାକୁ ଆପଣ ସିଲେକ୍ସନ୍ କରିଥିବେ ସେ ଫଟୋଟା କ୍ଲିକ୍ କରିବେ। ମୁଁ ଯେମିତି ଦେଖନ୍ତୁ ଇଏ ଗୋଟେ କ୍ଲିକ୍ କଲି ଏ ଫଟୋଟା।
ତ ଦେଖନ୍ତୁ, ଫଟୋଟା କେମିତି ଥିଲା, ପଛଆଡ଼େ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଥିଲା କି ନାହିଁ। ଏବେ ଦେଖନ୍ତୁ, ଆମେ ତାପରେ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ ହେଇଗଲା ଫଟୋ। ଦେଖନ୍ତୁ, ଫଟୋଟା ଆମର କେମିତି ଦେଖାଯିବ। ଫଟୋ ଏଇଭଳିଆ ରହୁଛି, କିନ୍ତୁ ଆମେ ଯେତେବେଳେ ଯିବା ପିକ୍ସେଲ୍ ଲ୍ୟାବ୍କୁ, ଦେଖନ୍ତୁ, ଏବେ ସେ ଫଟୋଟା ଆମେ ଆଡ଼୍ କରିବା। ଏ ମଝି ସର୍କଲରେ ମଝିକି ଯିବେ, ଯେଉଁ ତଳେ ଅଛି ଇମ୍ପୋର୍ଟକୁ ଯିବେ। ତାପରେ ଇମ୍ପୋର୍ଟ ଗଲା ପରେ ଦେଖନ୍ତୁ, ଫଟୋଟା ଏଇଭଳିଆ ଆସିଗଲା, ଯାହାଫଳରେ କି ଆଉ କିଛି ପୁରା ବ୍ୟାକଗ୍ରାଉଣ୍ଡ ହଟିଯିବାର, କେବଳ ଫଟୋଟା ରହିବେ। ତ ସେ ଅନୁସାରେ ଆପଣ ଆଡ଼ଜଷ୍ଟ କରିଦେବେ। ଆଡ଼ଜଷ୍ଟ କରିଦେଲେ ଛୋଟ ବଡ଼ କରିବାକୁ ଚାହିଁବେ କରିପାରିବେ। ଫଟୋଟାକୁ ଏମିତି ରଖିଲେ ଠିକ୍ ଅଛି, ସେ ସାଇଜ୍ରେ ଆପଣଙ୍କ ସାଇଜ୍ରେ ରଖିବେ। ତାପରେ ଫଟୋକୁ ପୁରା ଭଲ ଭାବରେ ଲଗେଇବେ, କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଯେଉଁ ସେଇ ରାଉଣ୍ଡରେ ତଳକୁ ତଳକୁ ଆପଣ ସ୍ପ୍ଲିଟ୍ କରିବେ। ଦେଖିବେ, ଏଠି ଲେଖା ହେଇଛି ସବୁ। ଏଇ ରାଉଣ୍ଡ ଉପରେ ଦେଖନ୍ତୁ, ଦେଖିବେ ଷ୍ଟ୍ରୋକ୍ ଗୋଟେ ଲେଖା ହେଇଛି। ତାପରେ କ୍ଲିକ୍ କରି ତାକୁ ଇନେବଲ୍ କରିବେ। ଇନେବଲ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ହ୍ୱାଇଟ୍ ଅଛି ବୋଲି ହ୍ୱାଇଟ୍ ଆସୁଛି। ରେଡ଼୍ କରିବା, ସବୁ କଲର୍ ଇଏ ପଳେଇ ଆସିବ। ଦେଖିପାରୁଛନ୍ତି, ଇଏ ଗୋଟେ ଅଲଗା ପ୍ରକାର ଲାଗୁଛି। ଠିକ୍ ଅଛି, ଦେଖୁଛନ୍ତି କେଉଁ ଭଳିଆ ଲାଗୁଛି। ବ୍ଲାକ୍ କଲେ ବ୍ଲାକ୍ ଆସିବ। ତ ତାକୁ ସେଇଟାକୁ ଆପଣ ବଡ଼ ଛୋଟ ବି କରିପାରିବେ। ଦେଖନ୍ତୁ, ଏଇଟାକୁ ତଳେ ଆସିକିରି ଯେଉଁ ଇଏ ରହୁଛି, ତାକୁ ମୁଁ ବଢ଼େଇବେ, କମେଇବେ, କରିହେବ। ସବୁବେଳେ ଆପଣ କିନ୍ତୁ 2ରୁ 3 ଭିତରେ ରଖିବେ, ଭଲ ଲାଗିବ ଦେଖିବାକୁ। ଠିକ୍ ଅଛି, ଏଇଟା ରଖିବା, ଏଇଟା ଭଲ ଲାଗୁଛି। ରଖି ସାରିଲା ପରେ ତାପରେ ଆପଣ ଦେଖନ୍ତୁ, ସେଇ ଲାଇନ୍ରେ ଆପଣ ସାଡ଼ୋକୁ ଯିବେ, ସାଡ଼ୋକୁ ଇନେବଲ୍ କରିବେ। ଯେକୌଣସି କଲର୍ ଆପଣ ଦେବା ପାଇଁ ଚାହୁଁଥିବେ ଦେଇପାରିବେ। ଇଏ ଦେଖନ୍ତୁ, ଆଉ ଟିକେ ଡିଜାଇନ୍ ଚେଞ୍ଜ ଆସିଲା, ଭଲ ଲାଗୁଛି କି ଦେଖନ୍ତୁ। ଇଏ ବି ଗୋଟେ ଡିଜାଇନ୍ ଚେଞ୍ଜ ଆସେ। ଆପଣ ଯେଉଁ ଡିଜାଇନ୍ ଚାହିଁବେ ସେ ଡିଜାଇନ୍ କରିପାରିବେ, କଲର୍ ଦେଇପାରିବେ। ତ ଇଏ ଡିଜାଇନ୍ ଆମେ ରଖିଲେ, ଏବେ କ୍ଲିକ୍ କରିବା। ମୁଁ ଆପଣଙ୍କୁ ସର୍ଟରେ କହୁଛି, ଆପଣ ନ ବୁଝିପାରିଲେ ମୋତେ କମେଣ୍ଟରେ କହିବେ ନିଶ୍ଚିତ, ନହେଲେ ଭିଡ଼ିଓ ବହୁତ ବଡ଼ ହେଇଯିବ। ତ ଦେଖନ୍ତୁ, ଏଇଭଳିଆ ରଖିଲେ ଫଟୋକୁ। ତାପରେ ଆପଣ ଦେଖନ୍ତୁ, ଥ୍ରୀ ଡଟ୍ ତଳକୁ ଯେଉଁଟା ଅଛି ନା, ଯେଉଁ ଠିକ୍ ଟାଇପ୍ର ଚିହ୍ନଟା, ତାପରେ କ୍ଲିକ୍ କରିବେ। ଏଠି ଲକ୍ ଚିହ୍ନ ରହୁଛି, ତାପରେ ଲକ୍ କରିଦେବେ। ଲକ୍ କରିଦେବା ଫଳରେ କ'ଣ ହେବ ନା, ଫଟୋଟା ଆଉ ଏପଟ ସେପଟ ହେବନି। ତାପରେ କ୍ଲିକ୍ କରିବେ, ଦେଖିବେ ଲକ୍ କରିଲେ, ତାପରେ ପୁଣି ଆକୁ କ୍ଲିକ୍ କରିଦେଲେ ସେ ପଳେଇବ, ନହେଲେ ଅଲଗା କୁଆଡ଼େ ଲକ୍ କଲେ ସେ ଯାଉନଥିବ ପୁଣି। ତ ବୁଝିପାରିଲେ? ତ ଏମିତି କରିସାରିଲା ପରେ ଆପଣ ଏବେ କ'ଣ ଲେଖିବେ? ଆମେ ଗୋଟେ ଥମ୍ବନେଲ୍ ବନଉଛେ, ଆମେ ଲେଖିବା HD thumbnail ତିଆରି କରିବା। ତ ଦେଖନ୍ତୁ, ଯେଉଁଠି ଏ ଲେଖା ହେଇଛି, ଏ ଉପରକୁ ଯିବେ, ପ୍ଲସ୍ ଆଇକନ୍କୁ ଯିବେ, ଆପଣ ଏଠି ଲେଖିବେ। ଆମେ ଏବେ ଯେଉଁଟା ଲେଖିବା, HD thumbnail ତିଆରି କରିବା। ଆସିଗଲାଣି ଏଠି HD thumbnail, okay କରିଦେବା। ତାପରେ ତାକୁ ସେ ସାଇଜ୍ରେ ଟାଣି ନେବେ। ଏଇଟାକୁ ଧରିକି ଯେଉଁଟା ଲେଫ୍ଟ ସାଇଡ଼୍ରେ ରହୁଛି, ତାକୁ ଟାଣିଲେ ବଡ଼ ଛୋଟ ହେବ। ତ ଦେଖୁଛନ୍ତି, HD thumbnail ଆମର ଆସିଗଲା। ତାକୁ କେମିତି ଡିଜାଇନ୍ କରିବେ ନା, ସେଇ ଏ ଉପରେ ରହିକିରି ଆପଣ ଯିବେ, AB ଫଣ୍ଟକୁ ଯିବେ। ଦେଖନ୍ତୁ, ଗୁଡ଼ାଏ ଡିଜାଇନ୍ ସବୁ ରହୁଛି, ଦେଖିପାରୁଛନ୍ତି? ଇଏ ଗୋଟେ ମୋଟା ଡିଜାଇନ୍ ପଳେଇ ଆସିଲା। ତ ସେମିତି ଗୁଡ଼ାଏ ଡିଜାଇନ୍ ରହୁଛି। ଇଏ ଗୋଟେ ଦେଖନ୍ତୁ କେମିତି ଡିଜାଇନ୍ ଏଠି ଉପରେ ରହୁଛି ଡିଜାଇନଟା। ଇଏ ଗୋଟେ ଆପଣଙ୍କ ଡିଜାଇନ୍ ରହୁଛି। ତ ଏଇଠି ସବୁ ଆପଣଙ୍କର ଡିଜାଇନ୍ ରହିଲା। ତ ଆପଣ କ'ଣ କରିବେ ନା, ଫାଷ୍ଟ ଗୋଟେ ଆମେ ଡିଜାଇନ୍ ନେବା, ନର୍ମାଲ୍ ଡିଜାଇନ୍ ଗୋଟେ ନେଇଗଲେ ଯେମିତି ସୁନ୍ଦର ଲାଗିବ। ତ ତାପରେ କ'ଣ କରିବା ନା, ଦେଖନ୍ତୁ, ତାପରେ ପୁଣି ଷ୍ଟ୍ରୋକ୍କୁ ଯିବା, କଲର୍ ଇନେବଲ୍ କରିବା। ଆମେ ସପୋଜ୍ ଗ୍ରେଡ଼ିଏଣ୍ଟ କଲର୍ ଗୋଟେ ନେବା। ଦେଖନ୍ତୁ, ତାର ସାଇଡ଼୍ରେ ଦେଖନ୍ତୁ, ସାଇଡ଼୍ରେ କେମିତି ଲେଖା ଆସୁଛି, ଦେଖିପାରିଲେ? ସାଇଡ଼୍ଟା ତାର ଇଏ ରହୁଛି, ସାଡ଼ୋଟାରେ ଆମେ କଲେ। ଏବେ ଆମେ ତାକୁ ହିଁ କଲର୍ କରିବା। ତା ଉପରେ କ୍ଲିକ୍ କରିବେ, ଦେଖନ୍ତୁ, କଲର୍ ଅପସନ୍କୁ ଆସିବେ। ସବୁବେଳେ ଏଇ ଯେତେବେଳେ କାମ ହେଉଛି, ଦେଖନ୍ତୁ, ଏଇ ଏ ଉପରେ ରହିକିରି କାମ କରିବେ, ଏପଟକୁ ଯିବେନି, ଏଇ ଏ ଉପରେ ରହିବେ, କାମ ରହିବ ସବୁ। ତ ତାପରେ କ'ଣ କରିବେ ନା, ଆପଣ ଦେଖନ୍ତୁ, ଭଲ ଭାବରେ ଜାଣିପାରିବେ। ନହେଲେ ଆପଣ, ମୁଁ କ'ଣ ପାଇଁ ଧୀରେ ଧୀରେ କହୁଛି, ଏଇଥିପାଇଁ ନା ଆପଣମାନେ ବୁଝିପାରିବେ ବୋଲି। ନହେଲେ ଭିଡ଼ିଓକୁ ସ୍କିପ୍ କରିଦେବେ, କିଛି ବି ଜାଣିପାରିବେନି। ତାପରେ କ୍ଲିକ୍ କଲା ପରେ କଲର୍କୁ ଯିବେ। କଲର୍ରେ ଯେକୌଣସି କଲର୍ ଦେଇପାରିବେ। ଦେଖନ୍ତୁ, ଇଏ ଗୋଟେ କଲର୍ ରହିଲା, ଇଏ ଗୋଟେ ରହିଲା, ବ୍ଲାକିସ୍ କଲର୍ ଆସିଗଲା। ଯେକୌଣସି କଲର୍ ଚାହିଁବେ ଦେଇପାରିବେ। ଠିକ୍ ଅଛି, ଦେଖନ୍ତୁ, ତ ଆମେ ଗୋଟେ ନର୍ମାଲ୍ କଲର୍ଟେ ରଖିଲେ HD thumbnail. ତାପରେ ବି ତାକୁ ଯଦି ଆହୁରି କିଛି ଡିଜାଇନ୍ କରିବାକୁ ଚାହୁଁଛନ୍ତି, ସେଇ ଏ ଉପରକୁ ଯାଇକରି ବ୍ୟାକଗ୍ରାଉଣ୍ଡକୁ ଯିବେ, ଇନେବଲ୍ କରିବେ। ବ୍ୟାକଗ୍ରାଉଣ୍ଡରେ ଯେଉଁ କଲର୍ ଦେବା କଥା, ସିଏ ବି ଦେଖନ୍ତୁ କେମିତି ପଳେଇ ଆସିଲା। ତ ଜାଣିପାରୁଛନ୍ତି, HD thumbnail ଲେଖିଦେଲେ। ତାପରେ କ'ଣ କରିବେ ନା, ଓଡ଼ିଆରେ ଯଦି କିଛି ଲେଖିବାକୁ ଚାହୁଁଥିବେ, ତାହେଲେ ଓଡ଼ିଆ କିବୋର୍ଡ଼କୁ ଇନେବଲ୍ କରିବାକୁ ପଡ଼ିବ। ତ ଆମେ ଏବେ ଓଡ଼ିଆ କିବୋର୍ଡ଼କୁ ଇନେବଲ୍ କରିଦେବା। ଓଡ଼ିଆ କିବୋର୍ଡ଼ ଇନେବଲ୍ ହେଇଗଲା। ତ ଆମେ ଲେଖିବାର ଥିଲା HD thumbnail କିପରି ତିଆରି କରିବା, କିପରି ତିଆରି କରିବା। ଠିକ୍ ଅଛି, ପଳେଇ ଆସିଲା। ତ ସେମିତି ତାକୁ ବି ବଡ଼ କରିଦେବେ କି ବୁଲେଇବା ପାଇଁ ଚାହିଁଲେ ଏମିତି ବୁଲେଇ ପାରୁଥିବେ, ଡିଜାଇନ୍ ଦେବାକୁ ଚାହିଁଲେ ଡିଜାଇନ୍ ଦେଇପାରୁଥିବେ। ପୁଣି ଆପଣ ସେ ଯେଉଁ ଏ ବି ଅଛି, ଏ ବି ସାଇଡ଼୍ରେ ଦେଖନ୍ତୁ ଷ୍ଟାଇଲ୍ ଅଛି, ବି ଲେଖା ହେଇଛି, ତଳେ ଷ୍ଟାଇଲ୍ ଲେଖା ହେଇଛି। ତା ଉପରକୁ ଯିବେ ଆପଣ, ଯେଉଁ ମୋଟା ସାଇଜ୍ର ରହୁଛି ତା ଉପରେ ଡିଜାଇନ୍ କରିବେ। ଯଦି ତାକୁ ଟିକେ କର୍ଭ କରିବାକୁ ଚାହୁଁଛନ୍ତି, ପୁଣି ସେକେଣ୍ଡରେ କ୍ଲିକ୍ କରିବେ, ଡିଜାଇନ୍ ଆସିଗଲା। ତାପରେ ବି ତାକୁ ଯଦି ବର୍ଡ଼ର ଲାଇନ୍ ଦେବାକୁ ଚାହୁଁଛନ୍ତି, ତଳେ ଦେଖନ୍ତୁ ବର୍ଡ଼ର ଲାଇନ୍ ବି ପଳେଇ ଆସିଲା। ତାକୁ ବି ଆମେ ଡିଜାଇନ୍ କରିବା କେମିତି ନା, ଠିକ୍ ସେମ୍ ଟୁ ସେମ୍ କରିବା। ଫାଷ୍ଟ ଆମେ କଲର୍କୁ ଯିବା। କଲର୍ ଯେଉଁ କଲର୍ଟା ଆମକୁ ଭଲ ଲାଗିବ କି ଦେଖିବାକୁ ଭଲ ଲାଗିବ, ତା ଉପରେ ରଖିବେ। ଯଦି ସିଙ୍ଗିଲ୍ କଲର୍ ରଖିବାକୁ ଚାହୁଁଛନ୍ତି, ରଖିପାରିବେ। ଠିକ୍ ଅଛି, ଇଏ ଗୋଟେ ସିଙ୍ଗିଲ୍ କଲର୍ ରହିଲା। ତାପରେ ପୁଣି ସେଇ ଏ ଉପରୁ ଏ ଲାଇନ୍ରେ କାମ କରୁଥିବେ। ତାପରେ ପୁଣି ଯିବେ, ଷ୍ଟ୍ରୋକ୍କୁ ଯିବେ, ତାକୁ ଇନେବଲ୍ କରିବେ, କଲର୍କୁ ଯିବେ। କଲର୍କୁ ଗଲା ପରେ ସପୋଜ୍ ଆମେ ବ୍ଲାକିସ୍ ରଖିବା। ବ୍ଲାକିସ୍ଟା ଏଇ ହ୍ୱାଇଟ୍ ଟାଇପ୍ର ଭଲ ଲାଗିବ, ରଖିଲେ। ତାପରେ ପୁଣି ତାକୁ କ'ଣ କରିବା ନା, ଟେକ୍ସଟକୁ ଯିବା, ସରି, ବ୍ୟାକଗ୍ରାଉଣ୍ଡକୁ ଯିବା। ବ୍ୟାକଗ୍ରାଉଣ୍ଡକୁ ଯାଇକରି ଇନେବଲ୍ କରିବେ। ଇନେବଲ୍ ହେଇଗଲା। ଏଇଟା ବ୍ଲାକ୍ ଅଛି, ଆମେ ରଖିଦେବା କ'ଣ ନା ପିଙ୍କ ଟାଇପ୍ର ରଖିଦେବା। ଦେଖନ୍ତୁ ଏବେ କେମିତି ଲାଗୁଛି। ତ ଜାଣିପାରୁଛନ୍ତି ତ କେମିତି ଦେଖାଯାଉଛି ଭିଡ଼ିଓଟା ଏବେ। ତ ଏଇଠି ଯେତେବେଳେ ଗୋଟେ ଲୋକ ଦେଖିବ ନା, କେମିତି ଦେଖିବ ସେ ଅଡ଼ିଏନ୍ସ କେମିତି ଦେଖିବ? ହଁ, HD thumbnail ତିଆରି କରିବା ମାନେ ସେଇଭଳିଆ ଥମ୍ବନେଲ୍ଟା ବି ଆଟ୍ରାକ୍ସନ୍ ହେଇଥିବା ଦରକାର। ଗୋଟେ ଲୋକ ଦେଖିବ, ହଁ, ଟଚ୍ କରିଦେବ। ତ ଭିଡ଼ିଓ ଆପଣମାନେ ବ୍ୟସ୍ତ ହେବେନି ଯେ ମୁଁ ଭିଡ଼ିଓ ପକାଉଛି, କାହିଁ ଭିଡ଼ିଓ ଆମର ଭ୍ୟୁ ବଢ଼ୁନି, ଲାଇକ୍ ଆସୁନି। ଆପଣ ଦେଖିବେ, ଯଦି 4-5 ଦିନ ଆପଣଙ୍କ ଭ୍ୟୁଜ୍ କମ୍ ଆସୁଛି କି ସପ୍ତାହେ ପରେ ଭ୍ୟୁଜ୍ କମ୍ ଆସୁଛି, ସପ୍ତାହ ପରେ ଆପଣ ଆଉ ଗୋଟେ ଇଏ ପକାନ୍ତୁ, କ'ଣ ନା ଥମ୍ବନେଲ୍ ଚେଞ୍ଜ କରି ପକାନ୍ତୁ। ଦେଖିବେ ସେ ଭିଡ଼ିଓଟା ଧୀରେ ଧୀରେ ପୁଣି ବଢ଼ିବ।
ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଭଳିଆ ତିଆରି କରିସାରିଲା ପରେ ଦେଖନ୍ତୁ, ଉପରେ ଲେଫ୍ଟ ସାଇଡ଼୍ରେ ପ୍ଲସ୍ ଆଇକନ୍ ଅଛି। ତାର ସାଇଡ଼୍ରେ ଦେଖନ୍ତୁ ଗୋଟେ ଲୋଗୋ ଅଛି। ରାଇଟ୍ ସାଇଡ଼୍ ଦେଖନ୍ତୁ, ତାପରେ କ୍ଲିକ୍ କରିବେ। ସେଭ୍ ଆଜ୍ ଇମେଜ୍କୁ ଯିବେ। ଇମେଜ୍କୁ ଗଲା ପରେ ଡିଫଲ୍ଟକୁ ଯାଇକିରି ଏରୋ ମାର୍କ ଉପରେ କ୍ଲିକ୍ କରିବେ। ସବୁବେଳେ ଅଲ୍ଟ୍ରାରେ ରଖିବେ। ଅଲ୍ଟ୍ରାରେ ରଖି ସାରିଲା ପରେ ସେଭ୍ ଟୁ ଗ୍ୟାଲେରୀକି ଓକେ କରିବେ। ସେ ଆପଣଙ୍କ ଗ୍ୟାଲେରୀରେ, ସେ ଫଟୋଟି ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ।
ତ ଫ୍ରେଣ୍ଡସ୍, ଦେଖିଲେ, ଏଇଭଳିଆ ଭାବରେ ଆପଣମାନେ HD thumbnail ବନେଇ ପାରିବେ। ଯଦି ବି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟରେ ପଚାରନ୍ତୁ। ଯଦି ତିଆରି ବି କରିନପାରୁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଥମ୍ବନେଲ୍ ନିଶ୍ଚିତ ଭାବରେ ତିଆରି କରିଦେବି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଆଉ ଡେରି କାହିଁକି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।